ସାଙ୍ଗମାନେ, ଆମେ ଯଦି ପହଞ୍ଚିଗଲୁ। ଦାୟିତ୍ୱ ଆଜିକା ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଆମ ଗିରିଧାରୀ ସାର୍। ସମସ୍ତଙ୍କୁ ନେଇକି ସାର୍ ବର୍ତ୍ତମାନ ଉପସ୍ଥିତ। ସାର୍, ସାଙ୍ଗମାନେ, ଗୁପଚୁପ ପୁରା ରେଡ଼ି ହେଉଛି।
ମାଛ ଦିଅ, ମାଛ ଦିଅ।
ନେକ୍ସଟ ପିସ୍ ଟିକେ ସାର୍।
ପକେଇବି।
କ'ଣ ସାର୍, କେମିତି କ'ଣ ହେଇଛି?
ଭଲ ଭଲ ଟେଷ୍ଟ ହେଇଛି, ଭଲ ବଢ଼ିଆ ଟେଷ୍ଟ ଅଛି। ଖାଇଲେ ଜାଣିବ। ଚିଲି କୋଉଟା ବେଷ୍ଟ ହେଇଛି।
ଶିବ ସାର୍, ଗୁପଚୁପ କ'ଣ କେମିତି ଟେଷ୍ଟ? ଭଲ ଅଛି ତ? ଓ ଭାଇ, ଗିରିଧାରୀ ସାର୍।
ଖାଇବା ବନ୍ଦ ନାହିଁ। ତୁ ଯୋଉ କଥା ଯୋଉ କହୁଥିଲୁ, କଣ ନା ଝିଅ ପିଲା ଆସିବେ, ମୁଁ ଲାଇନ୍ ମାରିବି, ଏଇଟା ଗୋଟେ ଠିକ କଥା? ଗୋଟେ ମାଷ୍ଟର ଏଇଭଳିଆ କଥା କରିବା କଥା? ଏ ସବୁ ଭୁଲ ଭାଲ କଥା କହିନାହୁଁ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଯେମିତି ରାତି ପାହିଗଲେ ସକାଳ ଆସେ, ସେମିତି ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଆସିଥାଏ। ଫରକ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ ଆଉ ଦୁଃଖ ଜୀବନର ଉଚିତ ମୂଲ୍ୟ ଶିଖାଇଥାଏ ଆଉ ପ୍ରକୃତ ବାଟ ଦେଖାଇଥାଏ। ତ ହେଇ ସାଙ୍ଗମାନେ, ମୁଁ ଏବେ ସ୍କୁଲରୁ ଫେରିଲି ଆଉ ସ୍କୁଲରୁ ଫେରିଲେ ଆମର ଯେଉଁ ଘାଟ ପାଖରେ ମୁଁ ଏବେ ଅଛି ଆଉ ସେଥିଲାଗି ଇଣ୍ଟ୍ରୋଟା ବନେଇଦେଲି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଅଛି ଏମିତିକି ଆମ ସ୍କୁଲ ଏପଟେ, ଆମ ସ୍କୁଲ ପାଖରେ ଜଣେ ସ୍କୁଲ ତ ଦିଦିଙ୍କର ସ୍କୁଲରେ ସେ ଦିଦି ଅଛନ୍ତି, ରାଜଲକ୍ଷ୍ମୀ ଦିଦି, ତାଙ୍କର ବାହାଘର ହୋଇଥିଲା। ଆଉ ସମସ୍ତେ ଆମ ସ୍କୁଲର ଏକଟ ଷ୍ଟାଫ୍ ଆଉ ଘାଟ ଏପଟେ ଯେତେ ସବୁ ଷ୍ଟାଫ୍ ଅଛନ୍ତି, ସବୁ ସାର୍ ଦିଦିମାନେ ଯାଇଥିଲେ ତାଙ୍କ ବାହାଘରକୁ। ଗୋଟେ କଥା ସାଙ୍ଗମାନେ, ବାହାଘର ହେଉଛି ମାନେ ଯେତିକି ମୁଁ ଜାଣିଛି, ତ ମୋତେ ଏତେ ବୟସ ବି ହେଇନି, ତ ଯେତିକି ମୁଁ ଜାଣିଛି, ବାହାଘର ହେଉଛି ଗୋଟେ ବନ୍ଧନ। ମୋ ହିସାବରେ ଦୁଇଟି ସମ୍ପର୍କର ମିଳନ ବା ଦୁଇଟି ମନର ମିଳନ। ଆଉ ଗୋଟେ ଜିନିଷ, ଆଉ ତ ଆଜିକାଲିକା ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ବି ଦେଖୁଛି, ଆଉ ଯଦି ବିବାହ ପରେ ଯଦି ଲାଇଫଟା ଚାଲିଲା ଠିକ୍, ତ ଜୀବନ ଆପଣଙ୍କର ପୁରା ସୁରୁଖୁରୁରେ ଚାଲିବ। ଆଉ ବିବାହ ପରେ ଯଦି କିଛି ଡିଷ୍ଟର୍ବାନ୍ସ ହେଲା, ତ ସବୁ କିଛି ଓଲଟ ପାଲଟ ହେଇଯିବ। ତ ଠାକୁରଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କ ଆଶୀର୍ବାଦକୁ ନେଇ ରାଜଲକ୍ଷ୍ମୀ ଦିଦି ତାଙ୍କର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରନ୍ତୁ, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ ଆଉ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ରହିବ। ଆଉ ଆମେ ସମସ୍ତେ ଯାଇଥିଲୁ ଦିଦିଙ୍କ ବାହାଘରକୁ ଆଉ ସେଠି ଖାଇବା ପିଇବା, ଭୋଜି ଭାତ, ମଜାମସ୍ତି ସମସ୍ତଙ୍କ ଭିତରେ ହେଲା ଆଉ ଗୋଟେ ମିଳନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାହାଘର ତ ହେଉଛି ଏଇଆ, ବାହାଘରରେ ଭୋଜି ଭାତ ଏଥିପାଇଁ କରାଯାଏ କି ବହୁତ ଲୋକମାନେ ଆସନ୍ତୁ, ସେମାନେ ଆଶୀର୍ବାଦ କରନ୍ତୁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବା ହେଲେ କିଛିଟା ଆଶୀର୍ବାଦ ନେଇ ଯିବାକୁ ପଡ଼େ। ଆଉ ତ ସେଥିପାଇଁ ସମସ୍ତଙ୍କୁ ଭୋଜି ଭାତ ନିମନ୍ତ୍ରଣ କରାଯାଏ ଆଉ ଆମେ ବି ସମସ୍ତେ ଯାଇଥିଲୁ। ତ ସେସବୁର କିଛି ଦୃଶ୍ୟ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ନୂଆ, ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋର ତ ଡେଲି ବ୍ୟସ୍ତବହୁଳ ଜୀବନ, ସ୍କୁଲ ଗଲି, ସ୍କୁଲ ଆସିଲି, ଆଉ ତା ଭିତରେ ବି ଯେତିକି ସମୟ ମିଳୁଛି ଆପଣମାନଙ୍କ ପାଇଁ କିଛି କିଛି ଜିନିଷ ନେଇକି ଆସୁଛି। ପଇସା ପାଇଁ ନୁହଁ କି ସାଙ୍ଗମାନେ ରିଭ୍ୟୁ ଲାଇକ୍ ବଢ଼ିବ, ମୋତେ ପଇସା ମିଳିବ, ସେଥିପାଇଁ ନୁହେଁ। ଜୀବନ ଗୋଟେ ସ୍ମୃତି କିଛି ସାଇତି ହେଇଥାଉ ଆଉ ଲୋକମାନଙ୍କୁ କିଛି କିଛି ଜିନିଷ ଦେଖିବା ପାଇଁ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆମ ସାର୍ ମାନେ ସବୁ ଆସୁଛନ୍ତି ଆଉ ତାଙ୍କୁ ଅପେକ୍ଷା କରିବା।
ଗାଡ଼ି ଏଇଠି ଗୋଟେ ଥୋଇଦେ।
Welcome sir, welcome.
ଏଇ ଗାଡ଼ି ଗୋଟେ ଏଇଠି ଥୋଇଦେଲୁ, ଅଧଘଣ୍ଟା ରହିବନି ଗାଡ଼ି, ଏଇଠି ରଖିଦେଇ ଯା।
ଗାଡ଼ି ରଖିବା।
ମୃତ୍ୟୁଞ୍ଜୟ ସାର୍ ଏଇଠି ଥୋଇ ଦେଇ ଯାଆନ୍ତୁ ନା ନେଇଯିବା?
ହଁ, ପଳେଇଯିବା ଆଉ କ'ଣ କାହିଁ।
ନେଇ ପଳେଇବା।
ହଁ, ନେଇ ପଳେଇବା। ଆଉ 3 କିଲୋମିଟର ସାର୍, ଆଉ ପୁରା ଫୁଲ୍ ପ୍ରିପାରେସନ୍ ତ।
ଏଇଗୁଡ଼ା କରି ଭିଡ଼ିଓ କରି ଛାଡ଼ିବୁ।
ନା, ଭିଡ଼ିଓ ନୁହଁ, ବର ଆକ୍ଚୁଆଲି ଆସିସାରିଲେ ଆମେ ଆସିବା।
ଚାଲ, ଚାଲ, ହଁ।
ତରତର ଜଣାଇବେନି ସେଠି। ତ ସାଙ୍ଗମାନେ, ଆମେ ଯଦି ପହଞ୍ଚିଗଲୁ। ଦାୟିତ୍ୱ ଆଜିକା ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଆମ ଗିରିଧାରୀ ସାର୍। ସମସ୍ତଙ୍କୁ ନେଇକି ସାର୍ ବର୍ତ୍ତମାନ ଉପସ୍ଥିତ। ସାର୍, ଶିବ ସାର୍ କୁଆଡ଼େ ଗଲେ?
ସିଏ ଆମର ଚିକେନ ଫିକେନ ବ୍ୟବସ୍ଥା କରିବେ।
ତ ସାଙ୍ଗମାନେ, ଆମ ଦିଦିଙ୍କର ଯେଉଁଠି ହେଉଛି ମାନେ ମ୍ୟାରେଜଟା, ସେଇଠି ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ ଅଲରେଡ଼ି। ଆଉ ସବୁ ସାର୍ ମାନେ, ଆମର ମୃତ୍ୟୁଞ୍ଜୟ ସାର୍, ପ୍ରଶାନ୍ତ ସାର୍, ଗିରିଧାରୀ ସାର୍, ଧନୀ ସାର୍ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଖାଲି ଅପେକ୍ଷା ଶିବ ସାର୍ଙ୍କୁ।
ଏପଟରୁ ଆସିବ, ତାପରେ ଲାଷ୍ଟକୁ ପଳେଇବା।
ସାଙ୍ଗମାନେ, ଆମ ସାର୍ ମାନେ ସବୁ ଅପେକ୍ଷା କରିଛନ୍ତି କେବଳ ଶିବ ସାର୍ଙ୍କ ପାଇଁ। ଆମ ହେଡ୍ ସାର୍ ପଳେଇ ଆସିଲେଣି ଆଉ
ପାଉନାହାନ୍ତି।
ନା, ସେ ଜାଣିପାରିଲା ସେ ଆଉଛି।
ସାଙ୍ଗମାନେ, ଏବେ ଯିବା ଉପରକୁ। ତ ସାଙ୍ଗମାନେ, ଏଇଠି ଆମର ଦିଦିଙ୍କର ଯେଉଁଟା ଉପରେ ମଣ୍ଡପ ହେଇଛି, ସବୁ ଖାଇବା ପାଇଁ ରେଡ଼ି ହେଉଛି। ତ ସାଙ୍ଗମାନେ, ସବୁ ଭୋଜି ଫୋଜି ପାଇଁ ରେଡ଼ି ବି ହେଉଛି ଏବେ। ଏଠି ଗୁପଚୁପ୍ ପାଇଁ ରେଡ଼ି ହେଉଛି।
ଚିଲି ଫିଲି।
ମାଛ, ଚିକେନ୍, I think ନନଭେଜରେ କ'ଣ ସବୁ ହେଇଛି? ନନଭେଜ ଉପରେ କ'ଣ ହେଇଛି? ନନଭେଜ ଉପରେ ମାଛ, ଚିକେନ୍ ଆଉ ଭେଜ୍ ଉପରେ ଚିଲି ପନିର, କୋବି, I think paneer ଫନିର ସବୁ ହେଇଛି। ଆଉ
ତୁ ଏବେ ଯେତିକି ଦଉଛୁ।
ମୋ ପାଖରୁ ମୁଁ ତ ମନା କରି ମୁଁ ପଇସା ପତ୍ର ଦିଅ ନା।
ଆମର ଗୋଟେ ଗୁପଚୁପ ପୁରା ରେଡ଼ି ହେଉଛି। ଏ ଭୃଷଙ୍ଗ ପତ୍ର, ପୁଦିନା। ସାଙ୍ଗମାନେ, ଏବେ ଆସିଛି ଆମର ଖାଦ୍ୟ ଉପରେ। ଆପଣ ଆସ, ମୁଁ ଆଉ ଟିକେ ଗୋଟେ ଭିଡ଼ିଓ କରିଦେବି, ତାପରେ ନେବି ଖାଇବି ଆଉ।
ଓହୋ।
ତ ଆଇଟମ୍
ଧୋଇବ ପାଗଳଟା।
ତ ଆଜି ଆମେ ଗିରିଧାରୀ ସାରଙ୍କଠାରୁ ପୁରା ଗୋଟେ ଫୁଲ୍ ରିଭ୍ୟୁ ନେବା।
ମାଛ ଦିଅ ନା, ମାଛ ଦିଅ।
ଲେଗ୍ ପିସ୍ ଟିକେ ସାରଙ୍କୁ ଦେଖିଦେଲେ। ଏଇଟା ସବୁ ଯାକ ବୋନଲେସ୍।
ପକେଇବି।
କ'ଣ ସାର୍, କେମିତି କ'ଣ ହେଇଛି?
ଭଲ ଭଲ ଟେଷ୍ଟ ହେଇଛି, ଭଲ ବଢ଼ିଆ ଟେଷ୍ଟ ହେଇଛି। ଖାଇଲେ ଜାଣିବ। ଚିଲି କୋବିଟା ବେଷ୍ଟ ହେଇଛି।
ଚିଲି କୋବିଟା ନାଇଁ?
ଚିଲି କୋବି, ଚିଲି କୋବି ଟିକେ ଆଣ।
ତ ସାର୍ ଆମର ଫୁଡ୍ ରିଭ୍ୟୁ ଦେଉଥିଲେ, ଚିଲି କୋବିଟା ଭଲ ହେଇଛି ବୋଲି ସାର୍ କ'ଣ କହୁଛନ୍ତି? ହଁ, ମୁଁ ଖାଇବି। ଆଉ ଟିକେ ସାର୍ ରିଭ୍ୟୁ ଦିଅନ୍ତୁ କ'ଣ ଟେଷ୍ଟ।
ବଢ଼ିଆ ଖାଇବା ହେଇଛି ମୁଁ ତ।
ଆମ ଗିରିଧାରୀ ସାର୍ କହୁଛନ୍ତି ଚିଲି କୋବିଟା ଭଲ ହେଇଛି।
ଚିଲି କୋବି ସବୁ ତ ଭଲ ହେଇଛି।
ଓ, ଚିକେନ୍ ତ ଖାଆନ୍ତିନି, ମାଛ ଆଉ ନାଇଁ? ପେଟି ମାଛ ଗୋଟେ ଆଣିଲେନି।
ପେଟି ମାଛ ଖୋଜି ଦେଲା ବେଳକୁ ଅସୁବିଧା ଟିକେ ହେଉଛି, ଆଉ ଭାଙ୍ଗିଯିବ, ସେ ଯୋଉ ସଜେଇଛନ୍ତି ଭାଙ୍ଗିଯିବ।
ଠିକ୍ ଅଛି।
ଖାଇବେନି?
ଖାଇବା।
ସେ ଲାଷ୍ଟ ଖାଇବ।
ଫୁଡ୍ ରିଭ୍ୟୁ ଟିକେ ନେଇକି।
ଭଲ ହେଇଛି।
ଭଲ ହେଇଛି।
ଭଲ ହବ।
ଆଉ ଟିକେ ଭଲ।
ଆପଣ ଖାଇଲେ ଆଉ।
ଭଲ ହେଇପାରିଥାନ୍ତା ନା କ'ଣ କହୁଛନ୍ତି? ହଉ, ଚିକେନଟା ବୋଧେ।
ଯେତିକ ପ୍ଲାନ୍ ଆଉ ଟିକେ ହେଇପାରିବ।
ଚିକେନଟା ପୁରା କମ୍ ମସଲାରେ ବଢ଼ିଆ ଲାଗୁଛି। କମ୍ ମସଲା ହେଇଛି, ବଢ଼ିଆ ହେଇଛି।
ଗିରିଧାରୀ ସାର୍ ବଢ଼ିଆ ରିଭ୍ୟୁ।
ଟେଷ୍ଟ ଭଲ ଅଛି।
ଆଉ ମୁଁ ଅପେକ୍ଷା କରିପାରିବିନି, ବାକି ଏବେ ଖାଇବା। ଆଉ ଶିବ ସାର୍, ଗୁପଚୁପ କ'ଣ କେମିତି ଟେଷ୍ଟ? ଭଲ ଅଛି ତ? ଓ ଭାଇ, ଗିରିଧାରୀ ସାର୍ କାହାନ୍ତି ସେ ପରି ଆସୁନାହାନ୍ତି। କ'ଣ କରିବି?
ଡେରି କରି ଟିକେ ଯା। ବାହାଘର ସାଗର କେତେ ଝିଅ ବୋହୂ ଆସିବେ ସବୁ ଅଧିକା ଆସିବେ।
ଖାଇବା ତ ସାର୍ ବନ୍ଦ ନାହିଁ ଆପଣଙ୍କର।
ଖାଇବା ବନ୍ଦ ନାହିଁ। ତୁ ଯୋଉ କଥା ଯୋଉ କହୁଥିଲୁ, କ'ଣ ନା ଝିଅ ପିଲା ଆସିବେ, ମୁଁ ଲାଇନ୍ ମାରିବି, ଏଇଟା ଗୋଟେ ଠିକ୍ କଥା? ଗୋଟେ ମାଷ୍ଟର ଏଇଭଳିଆ କଥା କରିବା କଥା?
ମୁଁ ଏଇଟା କହିନି।
ଏଗୁଡ଼ା ସବୁ ଭୁଲ ଭାଲ କଥା କହିନାହୁଁ। ଭିଡ଼ିଓ ରେକର୍ଡ଼ିଂ କରୁଛୁ, ସତ କଥା କହିଲେ ବାଧି ଯାଉଛି।
କହିନି ସତ।
ଆଉ କହିନାହୁଁ, ଆମେ ସବୁ ମିଛୁଆ ଆଉ।
ଆଉ ସାଙ୍ଗମାନେ, ସବୁ ଖିଆ ପିଆ ଭଲ ହେଇଗଲା। ଆମ ମନୋଜ ଭାଇ ବି ଆସି ପହଞ୍ଚିଗଲେ ଆମ ସହିତ ଗହଣରେ ଉପସ୍ଥିତ। ଯାହା ହଉ, ଆଉ ଦିଦିମାନେ ତ ରାତିରେ ଆସିପାରିବେନି ନା କ'ଣ ସାର୍? ତାଙ୍କ ତରଫରୁ ଖାଇ ଦେଉଛନ୍ତି ଇଏ ଏକାଥରେ। ବିଦାୟ। ହଁ।
ଘଣ୍ଟାଏ ପରେ ଲାଗିବ, ଘଣ୍ଟା ଖଣ୍ଡେ ଲାଗିବ ଆଉ।